ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ନବମୀ ପାଇଁ ମା ଝିଅ ରେଡ଼ି ହେଇଗଲୁଣି। ଏଇଠି ଗୁନୁ ରେଡ଼ି, ତା ବାର୍ଥଡେରେ ଗିଫ୍ଟ ମିଳିଥିଲା, ଗୁଡି ଆଣ୍ଟି ଦେଇଥିଲେ। ଆଉ ମୁଁ ବି ଡ୍ରେସ୍ ପିନ୍ଧି ରେଡ଼ି। ଏବେ ଯାଉଛୁ। ଆଜି ଆମର ନବମୀ ସ୍ପେଶାଲ। ସେଲିନି ଝିଅକୁ କନ୍ୟା ପୂଜାରେ ଡାକିଛି, ସମସ୍ତଙ୍କୁ ଡାକିଛି। ଆମେ ଯାଉଛୁ ତାଙ୍କ ଘରୁ। ତ ଚାଲ, ସେଠି ଦେଖା ହବ। ବାହାରିଗଲୁ ଆମେ ଏଇ ଭୂତୁଣୀକୁ ସାଙ୍ଗରେ ନେଇକି।
ଏତେ ହସ।
ହେଇଗଲୁ ପହଞ୍ଚି। ଏଇ ଗଳି ମନେ ଅଛି ବାପା ତମର? ବାପା, ତମର ଏଇ ଗଳି କିଛି ମନେ ଅଛି?
ଏ ଗଳି ଏଇଠି ଗଳି ଥିଲା କି ଛୋଟିଆଟା?
ହଁ।
ଗାଡି ତାଙ୍କ ଘରେ ଦେଇ ଯାଉଛି।
କନ୍ୟା ପୂଜା ହେବେ ମ୍ୟାଡାମ।
କଣ ଥିଲା?
କନ୍ୟା ପୂଜା ହେବେ, ହଁ ବା।
ଏ ଭାଇ, ହେଇଗଲା।
ବହୁତ ଭଲ ରୋଡ ହେଇଯାଇଛି।
ଏବେ ହେଇଛି, ଏଇ ମାସେ 2 ମାସ ହବ।
ଏଇଟା କଣ? ଏ ଭାଇ, ଆମେ ସେଇଠି ଗାଡି ରଖିକି
ଏଇଠି ରଖି ଚାଲି ଚାଲି ଯାଉ, ହଁ।
ମୁଁ ତ ନିଜେ ହଇରାଣ ହୁଏ ସ୍କୁଟି ନେଇକି ଯିବି, ସ୍କୁଟି ଭିତରେ କେତେ ବସିଛି।
ଏ ଭାଇ,
ବଢିଆ ଚକାଚକ ରୋଡ ହେଇଯାଇଛି, ଚକାଚକ ରୋଡ।
ଘର ଯାହା ହଉ, ଏଇଠି ଗୋଟେ ଘର କରି
ଟାଇଲ ଫାଇଲ ପକେଇ ଦେଇଛନ୍ତି। ଏ ଘର ବି କେତେ ଜଲ୍ଦି
ଦବିଗଲା ଏତେ।
ଦବିବନି।
ଏତେ ବଡ ରୋଡ ହେଲା ଆଉ।
ଏ ତାଙ୍କ କୁକୁର ଦେଖିଲୁ। ପହଞ୍ଚିଗଲୁ ସେଲିନି ବୁବୁଙ୍କ ଘରେ। ଆସନ୍ତୁ ମହାରାଣୀ। ପମିଂ କରିଦେଇଛନ୍ତି ବହୁତ। କେତେ ଦିନ ପରେ ଆସିଲ? ବହୁତ ଦିନ ପରେ। ଆଉ ପୁରା ଚେଞ୍ଜ ବି ହେଇଯାଇଛି। ମୁଁ ବି ରିସେଣ୍ଟ ଆସିଲି, ଏଇଟା କାମ ଚାଲିଥିଲା। କେଉଁ ଦିନ କହିଲ? ଏଇ ଯେଉଁ ଆସିଥିଲେ, ଗୋଟେ ମନ୍ଦିରରେ ଖାଇବା ପିଇବା ହେଉଥିଲା ପିସ୍ ନାନୀଙ୍କର। ତାଙ୍କ କୁକୁର ବା ଉପରେ ଛାଡ଼ି ଦେଇଛନ୍ତି। ପିଇସା କ'ଣ ଖୋଜା ଚାଲିଛି? ସେମାନଙ୍କୁ ଗିଫ୍ଟ ଦିଆହବ।
କ୍ଷୀରି ଖାଇବ ସେଟା ଏଇଠି।
ଟିକେ ଦିଅ, ଟିକେ ସେତିକି ଦିଅ, ସେତିକି ଦିଅ, ଆଉ ଦିଅନି। ଆକୁ ଦିଅନି, ଖାଇବନି, ଖାଇବନି ସେ।
କ୍ଷୀରି ଖାଇବୁନି?
ନାଇଁ।
ଆଉ କଣ କ୍ଷୀରି ଦିଆହବ କହିବ। ଗାଈ ପୁରା ଘରକୁ ପଳେଇ ଆସିଛି ଖାଇବା ପାଇଁ। ଏ ଗାଈର ସରିଗଲା, ଆଉ ଟିକେ ଦିଅ। ପବିତ୍ର ହେଇଗଲା, ହଁ।
କଣ ଏମିତି କରୁଛୁ?
ଇଏ ଭାଇ ଝିଅ ସବୁ।
ହଁ।
ମୁଁ ସବୁଠୁ ଛୋଟ, ସବୁଠୁ ବଡ।
ଆଖିଟା ବୁଝିଗଲା, ଆଖି ବୁଝିଗଲା। ଏ ଟେକି ଦେ, ହଁ, ମା ଟେକି ଦେ, ଆଉ ଟିକେ ଟେକି ଦେ, ହଁ, ଆଉ ଟିକେ।
ଥାଉ ଥାଉ ଥାଉ।
ଦିଆଉଛି ଦିଆଉଛି। ଗୁନୁ, ଖା, ପୁରୀ ତରକାରୀ ଖା, ଫିନିଶ କର ଜଲ୍ଦି ଜଲ୍ଦି। ସମାନ କଲର। ଆଉ କାହାର କୋଉ କଲର? ହଁ। ହଁ, ଗୋଲାପୀ। ତାର ସିଏ କ୍ଲିପ୍ ଲଗେଇବ ମୁଣ୍ଡରେ? ହଁ, ସିଏ କ୍ଲିପ୍ ମୁଣ୍ଡରେ ଲଗେଇବ? ଆମେ ଏବେ ଖାଇବୁ, ବଢ଼ା ବଢ଼ି ଚାଲିଛି। ଆଉ ଇଏ ହେଉଛି କ୍ଷୀରି। ଆଉ କନ୍ୟା ପୂଜା ହେଇସାରିଲା ପରେ ମ୍ୟାଡ଼ାମ୍ ଏଇଠି ବଇଛନ୍ତି। ଖାଅ କ୍ୟାମେରାରେ। ଫୋନ୍ କରିଥିଲା। ମନ୍ଦିର ଡାଲମା ହେଇଥିବ ଶୁନୁ। ସରିଗଲା, ଆମେ ଆସିଛୁ ଆଉ ଗୋଟେ ପିସ୍ ନାନୀ ଘରକୁ। ଝିଅ ବସିଛି ଗାଡ଼ିରେ, ବର୍ଷା ହଉଛି ବୋଲି ଆସି।
ସବୁ ସରିବ। ତାପରେ ମୁହଁଟି ବାନ୍ଧିବାକୁ ପଡ଼ିବ, କଣ କପଡ଼ା ଆଖିରେ ପଶିଯିବ କାଳେ ପୁଣି ସରିକିରି।
ପିସ୍ ନାନୀଙ୍କୁ ଦେଖା କରିକି ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱରରେ ଥିଲା କାମ। ବାଟରେ ଗଲାବେଳକୁ ଯାହା ବି ସବୁ ପେଣ୍ଡାଲ ପଡ଼ିଥିଲା, ରହି ରହିକି ଦେଖି ଦେଖି ଆମେ ଯାଉଥିଲୁ।
ଅନେଇଛି ରେ ଗୋଟେ ପିଲା। ଗୁନୁ ଦେଖେ, ଗୁନୁ, ଗୁନୁ ଦେଖେ, ପଳା ଶୁଣୁ।
ଗୋପାଳ ଫୋପାଳ ହେଇଯିବ।
ଦେଖ ଦେଖ ଦେଖ, ଏଠି କିଏ ଠିଆ ହେଇଛି ଦେଖ, ଦେଖିଲୁ? ଦେଖିଲୁ?
ଆପଣ ଫଟୋଟା 5।
ଭୁବନେଶ୍ୱର କାମ ସରିଲା ପରେ ଝିଅକୁ ମାମୁଁ ଘରେ ଛାଡ଼ିକି ପଳେଇ ଆସିଥିଲୁ ଘରକୁ। ଘରେ ଆସି ରେଡ଼ି ହେଇକି ବାହାରି ଯାଇଥିଲି ପୁଣି ଆଉ ଥରେ ଦାଣ୍ଡିଆ ନାଇଟ୍ସରେ କଟକ। ଆଉ ଦେଖିପାରୁଥିବେ, କଟକ ବି ବହୁତ ସୁନ୍ଦର ଲାଇଟ୍ରେ ପୁରା ସଜା ହେଇଥିଲା। ବାଟ ସାରା ବି ଠାକୁରଙ୍କୁ ଦେଖି ଦେଖି ଆମେ ଯାଉଥିଲୁ। ଭିଡ଼ ବି ବହୁତ ଥିଲା।
ଫାଇନାଲି କଟକରେ ପହଞ୍ଚିଗଲୁ।
ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିକେଟ୍ସ। ବହୁତ ପିଲାଙ୍କ ପାଇଁ ଟିକେଟ୍ ହେଇଥିଲା, ସେସବୁ ବି ଆସିନାହାନ୍ତି। ଆମର ବାକି ପିଲା ବି ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ଅଛନ୍ତି। ତ ଏଇଟା ଆସିକି ଆମେ ପହଞ୍ଚିଯାଇଛୁ ବାରବାଟୀ ପ୍ୟାଲେସ୍। ଏମିତି ଭାଗ ଭାଗ ହେଇଯାଇଛୁ। ଲାଷ୍ଟରେ ସମସ୍ତଙ୍କ ସାଙ୍ଗରେ ଦେଖା କରିକି ଯିବୁ।
କହିଥିଲା ନମ୍ବର।
ଏଣ୍ଟ୍ରି ଆମେ ବହୁତ ଲେଟ୍ରେ କଲୁ, କାହିଁକି ନା ଭୁବନେଶ୍ୱର ଆସିଲାକୁ ଲେଟ୍ ହେଇଥିଲା। 10ଟା ବେଳେ ଏଠି ବନ୍ଦ ହେବ। ଆମେ ଆସି ପହଞ୍ଚୁ ପହଞ୍ଚୁ 8:30, 9ଟା ପାଖାପାଖି ହେଇଯାଇଥିଲା। ଆଉ ଦେଖିପାରୁଥିବେ କେତେ ଭିଡ଼ ଆ ଭିତରେ। ଭାଇବ୍ସ ପୁରା ଅଲଗା ପ୍ରକାର ଥିଲା। ସମସ୍ତେ ଏନ୍ଜୟ କରୁଥିଲେ, ଡାନ୍ସ କରୁଥିଲେ। ତ ତା ଭିତରେ କମ୍ପିଟିସନ୍ ବି ଚାଲିଥିଲା। କୁନୁର ମୋର ଭଲ ଡ୍ୟାନ୍ସ ଯେହେତୁ କରୁଥିଲୁ, ଆମକୁ ଲାଷ୍ଟରେ ଗିଫ୍ଟ ବି ମିଳିଲା। ତ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଆମେ କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି।
ଗୋଟେ ଜୋରଦାର କରତାଳି ହେଇଯାଉ ପ୍ରୀତି ଆଣ୍ଡ ସୁବ୍ରତଙ୍କ ପାଇଁ। ତାପରେ ଗୁନୁ ଭାଇଙ୍କି।
ମ୍ୟାମ୍ ଆଜ୍ଞା। କଂଗ୍ରାଚୁଲେସନ। ପୁରସ୍କାର।
ତ ଆମ ଦୁଇ ଜଣଙ୍କୁ ଦୁଇଟା ଗିଫ୍ଟ ମିଳିସାରିଲା ପରେ ଆମେ ଏବେ ଚାଲିଲୁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖକୁ, କାହିଁକିନା ଗୁଡି, ଶକ୍ତି, ମେଘା ସେଠି ଅଛନ୍ତି। ତ ତାଙ୍କର ଏପର୍ଯ୍ୟନ୍ତ ସରିନି, ଯେହେତୁ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ହେଉଛି। ତ ଆମେ ଗଲୁ ତାଙ୍କ ପାଖକୁ ଦେଖା କରିବା ପାଇଁ।
मेरे बेटिया कहाँ है?
ତ ଏଠି ବି ସରିଗଲାଣି, ସମସ୍ତେ ଫେରୁଛନ୍ତି, କିନ୍ତୁ ଆମେ ଗଲୁ ଭିତରକୁ।
Thank you, thank you, thank you so much.
Aditya ଭାଇ ଡାକ। ଏ ଆଦିତ୍ୟ ଭାଇ, ସରିଗଲା। ସେପଟୁ ଏପଟକୁ ପଳେଇ ଆସିଲୁ।
ତ ଖାଇବା ପାଇଁ ଏଠି ଆସି ପହଞ୍ଚିଛି ଗୋଲ୍ଡେନ୍ ସ୍ପୁନ୍ରେ। ଆଉ ଦେଖିପାରୁଥିବେ ଗୋଲ୍ଡେନ୍ ସ୍ପୁନ୍ର ଭିଡ଼, ମାନେ ଜାଗା ନାହିଁ ବସିବାକୁ। ଗୋଟେ ଦୁଇଟା ଚେୟାର ଥିଲା, ଆମେ ବସି ପଡ଼ିଛୁ ଗୋଟେ ଗୋଟେ ଜଣେ ଜଣେ ଯିଏ ବସିବା କଥା।
କ'ଣ ଥିବ କହିଲ? ଗେସ୍ କରିକି ଭାବିଲ। କମ୍ପ୍ଲେନ୍ ଅଛି, ବୁକିଂ।
ଅତିଥିମାନଙ୍କୁ ଚର୍ଚ୍ଚା କରିବ। କପ୍ ସେଟ୍ ନା ଆଉ ଗୋଟେ ନେକ୍ ବ୍ୟାଣ୍ଡ ବାଲା ମିଳିଛି, ବ୍ଲୁଟୁଥ। ହବ ଚାହା।
ଆସିବ, ମୁଁ ତମକୁ ଚା କରିକି ଦେବି।
ଫାଇନାଲି ଖିଆପିଆ ସରିଗଲା, ସମସ୍ତେ ସମସ୍ତଙ୍କ ଘରକୁ ବାହାରିଲେ। ଆମେ ବାଟ ସାରା ଲାଇଟ୍, ମାଆଙ୍କୁ ଦର୍ଶନ କରି କରି ଘରକୁ ଫେରିଲୁ।